ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଠିକ୍ ଠାକ୍ ଅଛୁ। ଆଉ ବହୁତ ଦିନ ପରେ ଫିର୍ ସେ ଏଇଟା ଭିଡ଼ିଓ ବନଉଛେ, ମାନେ ବହୁତ ଗ୍ୟାପ୍ ହେଇଗଲା ମଝିରେ, ହେଥିର୍ଲାଗି ଫାର୍ଷ୍ଟ ସମସ୍ତଙ୍କନୁ ମାଫି ମାଗୁଛେ। କାହିଁକି ଟିକେ କାମ ଲାଗି ମୁଇଁ ପୁରା ବିଜି ରହିଯାଇଥିଲି, ଯେନ୍ଥିର୍ଲାଗି କି ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ଆଉ ଯେନ୍ଥିର୍ ପାର୍ଟ 1ଟା ମାନେ ଭିଡ଼ିଓ ଅପଲୋଡ଼ ହେଇଛେ, ତାର ପାର୍ଟ 2, ପାର୍ଟ 3 ବି ଅଛି, ଆଉ ସେଇଟା ବି ବହୁତ ଜଲ୍ଦି ପକାମା, କିନ୍ତୁ ଇ ଭିଡ଼ିଓଟା ଫାର୍ଷ୍ଟ ଆସବା। ତ ଆଜି ହେଉଛି ରାମନବମୀ, ତ ସମସ୍ତଙ୍କୁ ହ୍ୟାପି ରାମନବମୀ। ଆଉ ଯେନ୍ଟାକି ରାମନବମୀ ଦିନ ନବରାତ୍ରି ଚାଲିଥିଲା, ତ ନବରାତ୍ରିରେ ମୁଇଁ ପୂଜା ଭିଡ଼ିଓ ତ କିଛି ଦେଇ ନାଇଁ ପାରିଲି। ତ ରାମନବମୀ ଦିନ ଭାବିଲି କି ଯେନ୍ଟା କନ୍ୟା ପୂଜନ ହେସି ସେ ଭିଡ଼ିଓଟା ଦେମି। ତ ଆଜି ଚାଲୁନ୍ ଦେଖମା ଭିଡ଼ିଓରେ ଆମେ କେନ୍ତା କରି କନ୍ୟା ପୂଜନ କରୁଛୁଁ। ଆଉ ଫୁଲକି ବି ଆସୁଛି ଆଜି, ଆଉ ଦିଦି ସିଆଡ଼େ ଖାନା ବନଉଛେ, ମୋତେ ପୂଜା କରବାର ଅଛି। ଏଇଟା ରେଡ଼ି ହେଇଗଲିନ ସକାଳୁ ସକାଳୁ। ଆଉ ଯେହେତୁ ମାକେ ଫିର୍ ସ୍କୁଲ ଯିବାର ଅଛି, ତ ଆମକୁ 9 ବଜେ ଭିତରେ ସବୁ କମ୍ପ୍ଲିଟ୍ କରିକିରି ଯିବାର ପଡ଼ବା, ହେଥିଲାଗି ଟିକେ ହଡ଼ବଡ଼ି ବି ଅଛି। ତ ମୁଇଁ ଯେତ୍କି ପାରମି ଭିଡ଼ିଓରେ ଆପଣମାନଙ୍କୁ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଆଉ ଦୁର୍ଗା ମା ସାଙ୍ଗେ ସାଙ୍ଗେ ରାମ ମହାପ୍ରଭୁର ବି ଆଶୀର୍ବାଦ ନେମା। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍ ଦେଖୁନ୍, ପୂଜା ଲାଗି ବି ରେଡ଼ି ହେଇଗଲାନ, ଆଉ ଦୀପ ତ ଆଗରୁ ବସିଛି, କଲସ ବି ବସିଛି।
ତ ଫ୍ରେଣ୍ଡସ୍, ମୁଇଁ ଏବେ ଭଗବାନଙ୍କୁ ଟୀକା କରିଦଉଛେ। ଆଉ ଯେନ୍ ମାନେ ନବରାତ୍ରର ନବମୀ ଦିନ ସିଦ୍ଧିଦାତ୍ରୀ ରୂପକେ ପୂଜା କରାଯାଏସି, ତ ଏଇଟା ସିଦ୍ଧିଦାତ୍ରୀ ଦେବୀଙ୍କର ଟୀକା କରିକରି ଚନ୍ଦନ ଲଗେଇକରି ଫୁଲ ଲଗେଇକରି ଯେନ୍ତା ପୂଜା କରାହେସି ପୁରାପୁରି ଭାବରେ ହେନ୍ତା କରି ପୂଜା କରିଦେମା। ତ ମୁଁ ଏଇଟା ଟୀକା ଲଗେଇ ସାରିଲା ପରେ ମାନେ ଚାଉଳ ଲଗେଇ ଦଉଛେ ସେ ଜାଗାରେ, ଆଉ ଫୁଲ ମାନେ ମଖେଇ କରି ପୂଜା କରେ। ଆମେ ସମସ୍ତେ ଜାଣିଛୁ କି ମାଙ୍କର ପ୍ରିୟ ହେଉଛି ଝୁଣା, ତ ସେ ଝୁଣାକେ ବି ଟିକେ ଭଗବାନଙ୍କୁ ଦେଖେଇ ଦଉଛେ। ଆଉ ଯେହେତୁ ଆଜି ଲାଷ୍ଟ ଦିନ, ତ ମାନେ ଯାହା ଯାହା ଝୁଣା ଥିଲା, ଯାହା ପ୍ରସାଦ ଥିଲା, ଯାହା ନଡ଼ିଆ ଥିଲା, ସବୁ ମାଙ୍କୁ ଅର୍ପଣ କରାଯାଇଛି। ଆଉ ମାଙ୍କୁ ସବୁ ଦେଇ ସାରିଲା ପରେ ଆମେ ତାପରେ ଆଳତି କର୍ମା। ଆଳତି କରିସାରିଲେ
उज्ज्वल से दो नैना, निर्मल से दो नैना, चंद्र बदननी को। ओम जय अम्बे गौरी। कनक समान कलेवर रक्तांबर राजे, ओ मैया रक्तांबर राजे, रक्त पुष्प गलमाला, रक्त पुष्प गलमाला।
बोलो साचे दरबार की जय।
ତ ଫ୍ରେଣ୍ଡସ୍ ଦେଖୁନ୍, ଖାନା ବି ମାନେ ଅଲମୋଷ୍ଟ କହି ନାଇପାରେ, ବନାବାର ଷ୍ଟାର୍ଟ ହେଇଗଲାନ। ଆଉ ଯେନ୍ଟାକି ମାନେ ମର୍ଣ୍ଣିଂରେ ମାନେ ଭାତ ଦେଲେ ଛୁଆମାନେ କେନ୍ତା ଖାଇବେ କହିକି ପୁଡ଼ି ସବଜି କ୍ଷୀରି ରହବା, ତ ହେଥିର୍ଲାଗି ବୋଲିକରି ମାନେ ସବଜି ବସି ଯାଇଛି, ଏଥିରେ କୁକର୍ରେ ସିଟି ମରା ହଉଛି। ପୁଡ଼ି ଲାଗି ଅଟା ବି ଚିଟକା ହେଇ ସାରିଲାନ, ଆଉ ଇନୁ କ୍ଷୀରି ଲାଗି ଗୁରସ୍ ବି ରେଡ଼ି ହେଇଗଲାନ।
ତ ଚଲୁନ୍, ଦିଦି ଖାନା ବନଉଛି, ଆମେ ପୂଜା ରୁମ୍ ଟିକେ ସଫା କରିକିରି ଭଗବାନଙ୍କର ପୂଜା କରିଦେମା।
ତ ଫ୍ରେଣ୍ଡସ୍, ଖାନା ବନି ବନି କରି ଆମେ ଏଇଟା ମାନେ ଦିଦି ଆଉ ମୁଇଁ କହିଲୁ କି ଯେନ୍ ମାନେ ନଅଟା କୁଆଁରୀ କନ୍ୟାକେ ଭୋଜନ କରାହେବା, ତାଙ୍କୁ କିଛି କିଛି ଗିଫ୍ଟ ଦିଆହେବା। ତ ସେ ସବୁ ଜିନିଷ ଦିଦି ଆଉ ମୁଇଁ କରିକିରି ଏଇଟା ପ୍ୟାକ୍ କରିଦେଲୁ, କାଏଁଯେ କି ଦେଲା ବେଲେ କି ବହୁତ ମାନେ ଇଆଡ଼େ ସିଆଡ଼େ ହେସି, କାହାକେ କେନ୍ଟା ଦିଆହେଲା, କେନ୍ଟା ଦିଆ ନାଇଁ ହେଲା। ତ ଏନ୍ତା ପ୍ୟାକିଂ କରିଦେଲେ କାଣା ହେସି କି ଛୁଆମାନଙ୍କୁ କ୍ୟାରି କରିକିରି ନେବାର୍ ଲାଗି ବି ସୁବିଧା ହେସି, ଆଉ ଦୁଇରେ ମାନେ ଇଜିଲି ଗୋଟେ ଗୋଟେ ଧରେଇଦେଲେ ବି ସୁବିଧା ହେସି।
ସବୁ ଦେଲୁ ସେଥିରେ।
ତ ହେଥିର୍ଲାଗି ବୋଲିକରି ଦିଦି ଆଉ ମୁଇଁ ଏଇଟା ପ୍ୟାକିଂ କରିଦଉଛୁ। ଟିକେ ଟାଇମ୍ ମିଳିଯାଇଥିଲା ଆମକୁ ଫ୍ରି ଟାଇମ୍ରେ। ଆଉ ଯେହେତୁ ଦିନ ସାରା ପୁରା କାମ ଥିସି, ତ ଏଇସବୁ ଜିନିଷ ଆଗରୁ କରବାର୍ କଥା, କିନ୍ତୁ ଆଗରୁ ନାଇଁ କରସୁଁ ଆମେ, ହେଇ ଦିନଟା ହେଇଦିନ ହିଁ କରସୁଁ। ତ ମାନେ ହେଇ ବି ଯାଏସି କୁହନ୍ ତ, ଏନ୍ତା ବେଶୀ ବି ମାନେ ଟେନସନିଆ କାମ ନାଇଁସି। ବାସ୍ ଦିଦି ଆଉ ମୁଇଁ ଥିଲେ ପ୍ୟାକିଂ ବି ହେଇଯାଏସି। ତ ଏଇଟା ମାନେ କୁଆଁରୀ କନ୍ୟାଙ୍କର ପୂଜା କରବାଟା ଷ୍ଟାର୍ଟ ହେଇଗଲା।
ସିନ୍ଦୁର ମଖା ପୂଜା।
ସେମାନଙ୍କୁ ଗୋଡ଼ ଧୋଇକରି ମାନେ ଟୀକା ଲଗେଇ କରି ମାନେ ଯାହା ବି ମାନେ ତାଙ୍କୁ କରାହେସି। ତ ଏଇଟା ଦେଖୁନ୍, ଗୋଟେ ଗୋଟେ କରି ଛୋଟ ଛୋଟ ଛୁଆ ଥିଲେ, ତ ଫ୍ୟାମିଲି ମେମ୍ବର୍ସ ବି ତାଙ୍କର ଆସିଥିଲେ। ଆଉ ଛୁଆମାନେ ଯେହେତୁ କେବେ ନାଇଁ ଆସନ୍, ତ ଫାର୍ଷ୍ଟ ଆସିଲେ କନ୍ଦାକନ୍ଦି ବି କରସନ୍। ଆଉ ଏଇଟା ଗୋଟେ ପରେ ଗୋଟେ ନଅଟା ଯେନ୍ ନବଦୁର୍ଗା ସମସ୍ତଙ୍କୁ ଗୋଡ଼ ଧୁଆ ହବା। ବହୁତ ଛୋଟ ଛୋଟ ଛୁଆମାନେ ବି ଥିଲେ, ଆଉ ଫୁଲକି, କୁଲଫି, ମୁଚୁ ସମସ୍ତେ ଆସିଥିଲେ। ଆଉ ମାନେ ଯେନ୍ମାନେ ତ ଆମର୍ ଘରକେ ଆଏସନ୍, ସେମାନେ ଏତ୍କି କନ୍ଦାକୁନ୍ଦି ନାଇଁ କଲେ।
କୁଲଫି।
ବାକି ଯେନ୍ ଛୋଟ ଛୋଟ ଛୁଆମାନେ ଘରକେ କେବେ ନାଇଁ ଆସନ୍, ଟିକେ ସେମାନେ ମାନେ ଫ୍ୟାମିଲି ମେମ୍ବର ସାଙ୍ଗେ ଆସବାର୍କେ ପସନ୍ଦ କରସନ୍। ତ କିଛି କଥା ନାଇଁ, ବାକି ବହୁତ ସୁନ୍ଦର ସେ ସେମାନଙ୍କର ଗୋଡ଼ ଧୁଆ ହେଲା, ଟୀକା କରାହେଲା, ଆଉ ସମସ୍ତଙ୍କୁ ଜୟ ମାତା ଦି ମାନେ ମୁଣ୍ଡରେ ଲଗେଇ କରି ଘରକେ ଏଇଟା ମାନେ ନିଆ ହଉଛି।
କିଛି ଗଲା ତୁଇ ଅଲତା ମଖା ବୁଝ।
ଘରକେ ନେଇ ସାରିଲା ପରେ ଫିର୍ ସେମାନଙ୍କୁ ଅଲତା ଲଗାମା, ବାକି ଯାହା ଯାହା ଥିସି ସେ ସବୁ କାମ ଫିର୍ ପୁରା କର୍ମା, ତାପରେ ଯାଇକରି ସେମାନଙ୍କୁ ଭୋଜନ
ଆମ ଚୁଟି।
ଚାଲ ବସ ଘୁ ଘୁ ଖେଲବ।
କରାମା। ତ ଫାର୍ଷ୍ଟ ଏଇଟା ସେମାନଙ୍କର ଗୋଡ଼ ଧୁଆ ଚାଲିଛି।
ଦେଖ ରେ, ଦେଖ ଦୀପଟା।
ଏଇଟା ମାତା କାଲରାତ୍ରି କେଁ?
ଦୀପଟା ଦେଖ। ମାତା କାଲରାତ୍ରି, ଧର ଧର, କାଲରାତ୍ରି ଦେଖ।
ମାତା କାଲରାତ୍ରି ଧୂପ କେନ୍ତା ହେଇଯାଇଛି।
ଦେଖ।
କିନ୍ତୁ ଏବେ ତକ ନୁହେଁ ମିଟି।
ଆଚ୍ଛା, ବୋଲେ ତୁ ନାଇଁ ଗାଧେଇ?
ଗାଧିଛେ।
ଇଟାକେ ପଛେ କରମା ଶିବ ଭଗବାନ।
ଆଉ କୁହାଯାଏସି କି ଯେତେ ବି ମାନେ କୁଆଁରୀ କନ୍ୟା ପୂଜା କଲା ପରେ ଗୋଟେ ପୁଅ ପିଲା ଇଏ କରବା କଥା, କାଏଁଯେ କି ଶିବ କହିକି। ତ ଏଇଟା ସେମାନଙ୍କୁ ପୂଜା କରାହେଲା। ତାର୍ ପରେ ପରେ ଦିଦି ସମସ୍ତଙ୍କୁ ଚୁଡ଼ି ପିନ୍ଧେଇଦେଲା। ଆଉ ସବୁ ଛୁଆକୁ ମାନେ ଭଲ ଲାଗଲା କି ସମସ୍ତଙ୍କର ସାଇଜ୍ ପରଫେକ୍ଟ ଲାଗଲା, ସବୁ ଛୁଆଙ୍କର ଚୁଡ଼ି ସାଇଜ୍।
ଆମେ କେନ୍ତା ପୂଜା ମୋର ସେ ପୂଜା କଲା ଉପରେ ତୁଇ ବଡ଼ ହେଲେ। ଏଁ, ତୋର ମା ଅଛନ୍ତି।
ମୁଇଁ ଅଛେ ନାଇଁ ଯେ। ଚୁଡ଼ି ପିନ୍ଧିଛୁ?
ଚୁଡ଼ି ଭଲ ଦିଶୁଛି ତ।
ବାରେ ବାବୁ କେତେ ସାଇକେଲ ଚଲଉଥିଲେ। ଆଦର୍ଶ କେ ଆଦର୍ଶ ଲାଗବା ବେଲେ ଅଚା ମେ ବଲସି। ଆମର ତେତେ ହଁ, ଅଚା ମ୍ୟାମ୍ ଆଦର୍ଶ ଲାଗି ବୋଲବା।
କହିସି ହେରେ। କାହାକେ? ସୁଧା କେ, ଶ୍ରଦ୍ଧା କେ, କାହାକେ ଅଲତା ମଖଲ କି ଆର କିଟା?
ଏ ଦେ ଦେ।
ଆରେ
ଠିକ ହବ, ଠିକ ସାଇଜ ହବ।
ସବୁ ଟିକେ ଟିକେ ଢିଲା।
ଏନି ଏନି ଇନକା।
ତାର୍ ପରେ ପରେ ତାଙ୍କର ଶ୍ରୀଙ୍ଗାରରେ ଅଲତା ଲଗାନା ହେଇଥାଏ।
ବସିଥ, ତମେ ବସିଥ, ବସିଥ।
ତ ମୁଇଁ ସମସ୍ତଙ୍କୁ ପୁରା ଅଲତା ଲଗେଇ ଦଉଛେ।
ଅଲତା ମାଖ ଲାଗି।
ଆଉ ଦେଖୁନ୍, ସମସ୍ତେ କେତେ ସୁନ୍ଦର ସେ ଦେଖଉଛନ୍ ମତେ।
ହେ ଦେଖ।
ଆଉ ମୁଇଁ ଅଲତା ଲଗେଇ ସାରିଲା ପରେ ଫିର୍ ତାଙ୍କୁ ଖାନା ଦିଆହେବା, ସେମାନେ ଭୋଜନ କରିବେ। ତ ମାନେ ଗୋଟେ ହିଁ ଅଲତା ଥିଲା, ବହୁତ ମାନେ କାଣା ନଅଟା ଛୁଆ ଥିଲେ, ତ ଟିକେ ଟାଇମ୍ ଲେଟ୍ ଲାଗଲା, ବାକି ମୁଇଁ ଫିର୍ ବି ବହୁତ ଜଲ୍ଦି କମ୍ପ୍ଲିଟ୍ କଲି।
ଏ ଶିବ ବାବା ଆସ। ଦେଖ, ଆର ଗୋଟେ ଦେଖ।
ଆଉ।
ଆ ଏ ବେଟା, ତମେ ଅଲତା ମହାଦେବ ବାବା, ଶିବ ବାବା ଅଲତା ନା ସିନ୍ଦୁର ମାଖ ଚନ୍ଦନ ମାଖ।
ଯା।
ଚାଲ ଚାଲ ତ, ବସ ବସ।
ପୁଡ଼ିଟା ଟିକେ ମାନେ ନାଇଁ କରିଥାଇ, କାହିଁକି ଗରମ ଗରମ ରହିଲେ ସଫ୍ଟ ଥିବା କହିକି। ତ ଛୁଆମାନଙ୍କୁ ବସେଇକି ବି ପୁଡ଼ିଟା ଛାଣିଲେ ଚଲସି। ତ ଅଧା କରାହେଇଥିଲା, ଆଉ ବାକି ଯେନ୍ଟା ବାକି ଥିଲା ସେ ପୁଡ଼ି ମାନେ ମୁଇଁ ବେଲିକିରି ଛାନି ଦଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ତେଲ ବି ଗରମ ହେଇଗଲାନ, ତ ପୁଡ଼ିଟା ଖାଲି ଛାନିଦେମା। ତାର ବାହାରେ ତ ଆମର କ୍ଷୀରି, ତରକାରୀ ସବୁ କିଛି ରେଡ଼ି ହେଇଯାଇଛି, ବାସ୍ ସେମାନେ ଖାଇ ବସବେ ଏବେ। ତ ଚାଲୁନ୍, ଆମେ କୁମାରୀ କନ୍ୟାର ଭୋଜନ କରାମା। ଭୋଜନ କରି ସାରିଲା ପରେ ଯାଇକରି ଆମେ ମାନେ ପାନି ପିଇସୁଁ।
ଖା, ଜଲ୍ଦି ଖା। ମୋର୍ ମା ଅର୍ଚ୍ଚନା।
चाहिए।
ଫାଲି ଫାଲି ଦେ, ଫାଲି ଫାଲି ଦିଅ।
ମୁଚୁ ନା ଖାଇଲା।
ସେ ନେଇକି ଦେବି। ଆଠଟା ଅଛି ଟିକେ ଏଇଟା। ଏଇଟା ହେଲା ଖ ଖ କରିଦେ। ଆମର ଛୁଆ ଫାଲି ଫାଲି ଦେଇଦେ। ଆଉ ନାଇଁ ନା।
ଚକୋଲେଟ୍ ନା ଦେ।
ଲୋ। ସେ ଦେଖ, ସେ ନେଇ ଦେ। ହଁ, ସେ ଦେ। ସେ ଦେଖ, ଦେ ଦେ।
ଦେଖୁଛ ମହାପ୍ରଭୁ ମାନେ କାଣା ଖାଇମୁ ବୋଲଛନ୍ ଯେ।
କାଁ ଭଲ ନା? ତ ନାନୀ। ପୂଜା ନାନୀ।
ଏ ଦେଖ, ମାନେ କେନ୍ତା ହାତ ଇନୁ ଠିଆ।
ଫଟୋ ଫଟୋ। ସେ ପୁରା ଖାଲି ଆନସି।
ମମି ଅଛି ପାଇନା। ଆରେ ହେ ନିନି ଗୋଟେ ପାଇନା। ହେ ଦେଖ, ହେ ଦେଖ, ଦେବୀ ହାତ, ହେ ଦେ, ଦିଦି ଆନେ ଗୋଟେ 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 ଦେବେ ବେଲେ ଧର୍ମା ଫେରି।
ବଢ଼ିଆ ଧରୁଛନ୍। ଇହାଦେ ଶାନ୍ତି ପାଇ ହେଲେ।
ଚାଲ, ହେଲା କେ ଯିମୁ। ହଁ, ଏ ଗାଡ଼ି କେ ଦେଇଦେଲ। ଫିର ଯେବେ ଆସା ଗାଡ଼ି ଇଟା ଇନୁ ଦେଇଛନ୍ ଯେ ଆମେ ଏଇଟା ଧର। ଏଇଟା ଆମ ଘରକେ ନାଇଁ। ଛାଡ଼ିଦେବି ର।
ଠିଆ ହେଇତା, ଠିଆ ହେଇତା ରହ, ନା ଛାଡ଼ି।
ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ। ଜୁହାର।